ବିସିସିଆଇର ଘରୋଇ ସିଜିନ୍ ୨୦୨୩-୨୪ ଦିନିକିଆ ୨୩ ବର୍ଷରୁ କମ୍ ଟେଷ୍ଟ ଷ୍ଟେଟ୍ ଟ୍ରଫି ପାଇଁ ଘୋଷଣା ହୋଇଛି ଓଡ଼ିଶା ଦଳ। ୧୬ ଜଣିଆ ଟିମ୍ ଘୋଷଣା କରିଛି ଓସିଏ। ଅଧିନାୟକ ଅଛନ୍ତି ଅନିଲ ପରିଡ଼ା। ଟିମ୍ ସଦସ୍ୟମାନେ ହେଉଛନ୍ତି ସାଇଦୀପ ମହାପାତ୍ର, ଓମ୍ ଟି ମୁଣ୍ଡେ, ରଘୁନାଥ ମଲହ, ସାୱନ ପହରିଆ, ସନ୍ତୋଷ ଯାଦବ, ଆଶୁତୋଷ ଛୁରିଆ, ମିଲନ ସାମଲ, ଶ୍ରେୟାଂଶ ଭରଦ୍ୱାଜ, ସମ୍ବିତ ବରାଳ, ରାକେଶ ବିଶ୍ୱାଳ, ରିତେଶ ପ୍ରିୟନଜନ, ବାଦଲ ବିଶ୍ୱାଳ ଏବଂ ଆଶୁତୋଷ ମାର୍ଣ୍ଡି ଏବଂ ନିରଞ୍ଜନ ଗୌଡ଼। ଟିମ୍ ଘୋଷଣା ପୂର୍ବରୁ ଅନେକ ଅଭ୍ୟାସ ମ୍ୟାଚ୍ ଖେଳିଛି ଓଡ଼ିଶା। ଆସନ୍ତା ୨୮ ତାରିଖରୁ ଓଡ଼ିଶା ତାର ଅଭିଯାନ ଆରମ୍ଭ କରିବ। ମୋଟ ୬ଟି ମ୍ୟାଚ୍ ଖେଳିବ ଟିମ୍ ଓଡ଼ିଶା। ତେବେ ଗତ ସିଜିନ୍ ଅପେକ୍ଷା ଚଳିତ ବର୍ଷ ବେଶ ଭଲ କରିବ ଟିମ୍। ଏନେଇ ସ୍ୱତନ୍ତ୍ର ଯୋଜନା ନେଇ ଗ୍ରାଉଣ୍ଡକୁ ଓହ୍ଲାଇବ ଟିମ୍ ଓଡ଼ିଶା।
ଟିମ୍ଟା ୧୬ ମେମ୍ବର ଟିମ୍ ହେଇଛି। ତା ଦେହରୁ ଚାରି ଜଣ ପେସ୍ ବୋଲର ଅଛନ୍ତି, ଦୁଇ ଜଣ, ଗୋଟେ ଅଲରାଉଣ୍ଡର ପେସ୍ ବୋଲର ଅଛନ୍ତି, ଦୁଇ ଜଣ ଲେଫ୍ଟ ଆର୍ମ ସ୍ପିନର, ଜଣେ ଅଫ୍ ସ୍ପିନର, ଆଉ ତିନି ଜଣ ଓପନର, ଚାରି ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଅନିଲ ପରିଡ଼ା କ୍ୟାପ୍ଟେନ୍, ଶ୍ରେୟାଂଶ ବରୋରା ଯିଏକି ଅଣ୍ଡର 19 ଟିମ୍ ପାଇଁ ଖେଳୁଥିଲେ, ସେଠି ବହୁତ ଭଲ ପରଫର୍ମାନ୍ସ କଲାଠୁ ଆମେ ତାଙ୍କୁ 23ରେ ସିଲେକ୍ଟ କରାହେଇଛି। ଆମର ତ ଭଲ ଗ୍ରୁପରେ ମ୍ୟାଚ୍ ଅଛି, ତଥାପି ଆମେ ହୋପ୍ କରୁଛୁ ଆମ ପିଲା ଭଲ କରିବେ ବୋଲି। ଆମର ଟ୍ରାଏଲ୍ ମ୍ୟାଚ୍ ପ୍ରାୟ ୧୦ଟା ପାଖାପାଖି ହେଇଛି। ୧୦ଟା ମ୍ୟାଚ୍ରେ ତାପରେ ଏବେ ଝାଡ଼ଖଣ୍ଡ ଯାଇଥିଲେ ଖେଳିବାକୁ ବୋକାରୋରେ, ସେଠି ଚାରିଟା ମ୍ୟାଚ୍ ଖେଳିକି ଆସିଛନ୍ତି। ତା ଭିତରୁ ଆମେ ଟିମ୍ଟିକୁ ସିଲେକ୍ଟ କରାଉଛୁ।